ଦର୍ଶକ ବନ୍ଧୁ, ନିକଟରେ ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କୋଏଲ ବାନାର୍ଜୀ। ତେବେ ସ୍ୱାମୀ ବବି ମିଶ୍ରଙ୍କୁ ଛାଡ଼ିଲେ ସାରିଲା ପରେ ସେ ଦ୍ୱିତୀୟ ଥର ପାଇଁ ନିଜ ଲାଇଫ୍ ପାର୍ଟନର ବାଛିଥିଲେ ଏବଂ ସେ ନିକଟରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥିଲେ ଏବଂ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଲା ପରେ ଏହା ଖୁବ୍ ଭାଇରାଲ ହୋଇଥିଲା ଏବଂ ଲୋକମାନଙ୍କ ଯୋଗୁଁ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଅନେକ ନିନ୍ଦା ସହିବାକୁ ମିଳିଥିଲା ଏବଂ କିଛି ଜାଗାରୁ କଂଗ୍ରାଚୁଲେସନର ସୁଅ ଛୁଟିଥିଲା। କିନ୍ତୁ ତାକୁ ଖାତିର କରିନଥିଲେ କୋଏଲ ବାନାର୍ଜୀ, ନିଜ ଜୀବନ ଯୁଦ୍ଧରେ ଆଗକୁ ବଢ଼ି ଚାଲିଛନ୍ତି। ତେବେ କୋଏଲ ବାନାର୍ଜୀ ବିବାହ କରିସାରିଲା ପରେ ଏବେ କେମିତି ଅଛନ୍ତି, ଆସନ୍ତୁ ଜାଣିବା। ତେବେ କୋଏଲ ବାନାର୍ଜୀ ନିକଟରେ ନିଜ ବୟଫ୍ରେଣ୍ଡକୁ ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସ୍ୱାମୀ ବବି ମିଶ୍ରଙ୍କୁ ଛାଡ଼ି ସାରିଲା ପରେ ବହୁତ ଦିନର ଅବଧି ପରେ ସେ ନିଜର ଲାଇଫ୍ ପାର୍ଟନର ବାଛିଛନ୍ତି। 2018ରେ ସ୍ୱାମୀ ବବି ମିଶ୍ରଙ୍କ ସହିତ ଆପୋଷ ବୁଝାମଣା ଭୁଲ ଯୋଗୁଁ ସେ ଡିଭୋର୍ସ ନେଇଯାଇଥିଲେ ଏବଂ ଏହାପରେ ଓଡ଼ିଶା ମଧ୍ୟ ଛାଡ଼ି ଦେଇଥିଲେ। କୋଲକାତାରେ ଏବେ ରହୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜର ସାନ ଭଉଣୀଙ୍କ ବିବାହ ବନ୍ଧନରେ ବାନ୍ଧି ହେବା ଅବସରରେ ନିଜ ଫଟୋଗୁଡ଼ିକୁ ସେ ରିଭେଲ୍ କରିଥିଲେ ଏବଂ ଦେଖିବାକୁ ମିଳିଥିଲା, ଯେଉଁଥିରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହରେ ବାନ୍ଧି ହୋଇଛନ୍ତି ଏବଂ ଏହାକୁ ଛାଡ଼ି ସାରିଲା ପରେ ସୋସିଆଲ ମିଡ଼ିଆରେ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୋଏଲ ବାନାର୍ଜୀଙ୍କ ଦ୍ୱିତୀୟ ସ୍ୱାମୀଙ୍କ ନାଁ ଏବଂ ସେ କ'ଣ କରନ୍ତି ଏହା ରିଭେଲ୍ ହୋଇନାହିଁ ଏବଂ ସେ କିଏ ଏକଥା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦେଖାଯାଉ ଏହା କେବେ ଜଣାପଡ଼ୁଛି ଏବଂ କୋଏଲ ବାନାର୍ଜୀ ଖୁବ୍ ବ୍ୟସ୍ତତା ଏବଂ ଖୁସିରେ ରହିଥିବାର ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ନଜର ଆସିଛି। ତେବେ ଆପଣଙ୍କୁ ଦର୍ଶକ ବନ୍ଧୁ, କୋଏଲ ବାନାର୍ଜୀଙ୍କ ପ୍ରଥମ ସ୍ୱାମୀ ମାନେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ଯୋଡ଼ି କି କୋଏଲ ବାନାର୍ଜୀଙ୍କ ଦ୍ୱିତୀୟ ସ୍ୱାମୀ କୋଏଲ ବାନାର୍ଜୀ ଏବଂ ତାଙ୍କ ନୂଆ ସ୍ୱାମୀଙ୍କ ଯୋଡ଼ି ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ।